20 ପ୍ରତିଭାଙ୍କୁ ଉତ୍କଳ ଜୟଦେବ ସମ୍ମାନ। ଆଜି ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିସ୍ଥିତ ଧଉଳି ଗାର୍ଡେନ ପରିସରରେ ଉତ୍କଳ ଜୟଦେବ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଜୟଦେବ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ସମ୍ମାନିତ ଅତିଥି ଭାବେ ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ, ସମାଜସେବିକା ସୁଚିସ୍ମିତା ପୃଷ୍ଟି, ସମାଜସେବିକା ଅମିୟବାଳା ପରିଡ଼ା, ଶିକ୍ଷାବିତ୍ ପ୍ରମୋଦ ପାଢ଼ୀ, ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ସଭାରେ ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା 20 ଜଣ ପ୍ରତିଭାଙ୍କୁ ଉତ୍କଳ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅଞ୍ଚଳର ଚଳଚ୍ଚିତ୍ର ନିର୍ଦ୍ଦେଶକ, ଆଦର୍ଶ ଶିକ୍ଷକ, ସ୍ୱାସ୍ଥ୍ୟ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସାମ୍ବାଦିକ, ଶିଳ୍ପୀ, ଗାୟକଙ୍କ ଭଳି ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଅସହାୟ ନିଷ୍ପେଷିତ ବର୍ଗର ଲୋକଙ୍କୁ ସେବା ପ୍ରଦାନ କରିବା ସହ ଜୟଦେବରେ ଥିବା ଲୁକାୟିତ ପ୍ରତିଭାଶାଳୀ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରିବା ବୋଲି କହିଛନ୍ତି ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି।
କାର୍ଯ୍ୟକ୍ରମରେ
ଆଜି ଉତ୍କଳ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଉତ୍କଳ ଜୟଦେବ ସମ୍ମାନ 2024 ଧଉଳି ଗାର୍ଡେନରେ ଅନୁଷ୍ଠିତ ହୋଇଯାଇଛି।
ତାପସ ଭାଇ ହୁଅନ୍ତୁ,
ଅନୁଷ୍ଠାନ ବହୁତ କମ୍ ଦିନର,
ପରିପ୍ରେକ୍ଷୀରେ ଯେବେ
ଗତ 4 ମାସ ତଳେ ଅନୁଷ୍ଠାନ ରେଜିଷ୍ଟ୍ରେସନ ହୋଇଥିଲା। ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ଅସହାୟ ଗରିବମାନଙ୍କୁ ସହାୟତା କରିବା ଏବଂ ଜୟଦେବରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାମାନଙ୍କୁ ଗାଁ ଗାଁରୁ ପ୍ରତିଭାମାନଙ୍କୁ ଖୋଜି ଲୋକଲୋଚନକୁ ଆଣିବା ଏବଂ ସମ୍ମାନିତ କରିବା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏ ବର୍ଷ ପ୍ରଥମ ବର୍ଷ ହୋଇଥିବା ପକ୍ଷେ 2 ଦିନ ଭିତରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ତ ବହୁତ ସ୍ୱଳ୍ପ ସମୟ ଭିତରେ ଛୋଟ ଆକାରରେ ଏ ଉତ୍ସବଟି ପାଳିତ ହୋଇଛି। କିନ୍ତୁ ସମସ୍ତଙ୍କ ଆଶୀର୍ବାଦ ଓ ସହଯୋଗ ରହିଲେ ଆଗାମୀ ଦିନରେ ଏ ଉତ୍ସବ ବହୁତ ବଡ଼ ଆକାରରେ ପାଳନ ହେବ ଏବଂ ଜୟଦେବ ମାଟିରେ ହିଁ ପାଳନ କରାଯିବ।
ଆପଣମାନେ ସେବା କରି ଚାଲନ୍ତୁ, ଚଳିବେ କାଳ ବଳେ ହୋ।
ଉତ୍କଳ ଜୟଦେବ ଫାଉଣ୍ଡେସନ ତରଫରୁ ଆଜି ଉତ୍କଳ ଜୟଦେବ ସମ୍ମାନ ଦିଆଗଲା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ। ସେମାନଙ୍କୁ ମୋର ଅନେକ ଅନେକ କୃତଜ୍ଞତା। ବିଶେଷ କରି ଏହାର ପ୍ରତିଷ୍ଠାତା ପ୍ରଦୀପ ବାବୁଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯେତେବେଳେ ଯୁବଗୋଷ୍ଠୀ ଆଜି ପଥଭ୍ରଷ୍ଟ ହେଉଛନ୍ତି, ଆପଣ ଦେଖୁଛନ୍ତି ଆମ ରାଜଧାନୀରେ ଅନେକ ଜାଗାରେ ଡ୍ରଗ୍ସ, ଗଞ୍ଜେଇ, ମଦ ଏତେ ପ୍ରାଦୁର୍ଭାବ ହେଇଛି, ପିଲାମାନେ ଆଜିକାଲି ପଥଭ୍ରଷ୍ଟ ହେଉଛନ୍ତି। ସେହି ସମୟରେ ଯୁବକ ମାନେ ନିଜ ଅଞ୍ଚଳର ଏବଂ ଆମ ସମାଜର ବିକାଶ କରିବା ପାଇଁ ଯେପରି ଭାବରେ ସମାଜ ସେବା କରୁଛନ୍ତି ଏବଂ ଗୋଟେ ଅନୁଷ୍ଠାନ ଗଠନ କରିଛନ୍ତି, ଯାହାଦ୍ୱାରା ଅନେକ ଲୋକ, ଅନେକ ନିଡି ଲୋକ ଉପକୃତ ହେବେ, ସେମାନଙ୍କ ସାଙ୍ଗରେ ମୋର ସହଯୋଗ ରହିବ। ଏବଂ ମୁଁ ସେମାନଙ୍କୁ ଏତିକି ମାନେ ଉପଦେଶ ଦେବି ଯେ ବର୍ତ୍ତମାନ ସମାଜ ଯେପରି ଭାବରେ ସୋସିଆଲ ମିଡ଼ିଆ ଦ୍ୱାରା ଯେପରି ଭାବରେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛି ଏବଂ ବିପଦଗାମୀ ହେଉଛନ୍ତି, ବହୁତ ଭଲ ଭଲ ପିଲାମାନେ ମଧ୍ୟ କ୍ଲାସ୍ 10th, 11thରେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ କାମ କରନ୍ତୁ ଓ ସମାଜରୁ ସବୁବେଳେ ଏଇ ଯେଉଁ ନିଶା, ଏଇଟା ହଟିଗଲେ ଅନେକ ସମସ୍ୟା ସମାଧାନ ହେଇଯିବ। ଆଜି ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ପିଲାମାନେ ନିଜକୁ ଦାଦା, ମାନେ ଗୋଟେ ଭାଇ ହିସାବରେ, ଗୋଟେ ଡନ୍ ହିସାବରେ ପ୍ରତିଷ୍ଠା କରିବା ପାଇଁ ଗୋଟେ ଗୋଟେ ଅଞ୍ଚଳରେ ପ୍ରାଦୁର୍ଭାବ କରୁଛନ୍ତି, ଯେଉଁଟାକି ସବୁଠୁ ଆଲାର୍ମିଂ କଣ୍ଡିସନ। ସେ ଉପରେ କାମ କରନ୍ତୁ ଏବଂ ସମାଜର ଯେଉଁମାନେ ଅନୁନ୍ନତ ଅଛନ୍ତି, ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କର ସେବାରେ ନିଜକୁ ଉତ୍ସର୍ଗିତ କରୁଛନ୍ତି। ଭଗବାନ ସବୁବେଳେ ସବୁ ଦେଖନ୍ତି, ସମୟ ଆସିଲେ ନିଶ୍ଚିତ ଆଶୀର୍ବାଦ ଦେବେ। ଆମେ ଜୀବନରେ ନିଜ ପାଇଁ ବଞ୍ଚୁଛେ, ଯଦି ଆମେ କିଛି ସମୟ ସେଇଥିରୁ ବାହାର କରିକି କାହାକୁ ସାହାଯ୍ୟ କରିବା, ଯେଉଁ ଅନସିନ୍ ବ୍ଲେସିଂଟା ମିଳେ, ସେଇଟା ଆମେ ଜାଣିପାରୁନେ। ଅନେକ କ୍ଷେତ୍ରରେ ଭଗବାନ ନିଜେ ନ ଆସି କାହା ଦ୍ୱାରା ମଧ୍ୟ ଆମକୁ ସାହାଯ୍ୟ କରିଯାଆନ୍ତି। ତେଣୁ ଯେମିତି ଅଛି, ମାନବ ଧର୍ମ ହିଁ ମାଧବ ସେବା, ସେଇଟା ଆମର କରିବା ଉଚିତ। ଧନ୍ୟବାଦ।
ଦୁନିଆ ସାରା ହସିଲେ।
ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଟ୍ରଷ୍ଟି ଗୋବିନ୍ଦ ବେହେରା, ବିଶ୍ୱଜିତ ସାମନ୍ତରାୟ, ତପନ ସ୍ୱାଇଁ, ଦୀପକ ସ୍ୱାଇଁ ପ୍ରମୁଖ।